Firstly, good afternoon, Honorable President, ma'am, everyone gathered here. I would like to share a little bit about women's cricket in India. Today, we are seeing everyone is following women's cricket. We've seen a lot of changes that has happened in women's cricket thanks to BCCI with the pay parity and the WPL coming up. But there was a group of girls before us who did it without the fame, who did it without the money, who did it without the support and without the recognition. And today, because of what they've done, they did it purely because of the passion and the love of the game. And because of what they've done and the seeds they've sown, today we are all reaping the harvest of what they've sown. And I think this World Cup is a part of that.
ସମସ୍ତଙ୍କୁ ପ୍ରେସ୍ର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ହଁ, ଯଦି ଆପଣମାନେ ଆମମାନଙ୍କୁ ଅନଲାଇନ୍ ସେବା କାର୍ଯ୍ୟରେ ସପୋର୍ଟ କରିବା ପାଇଁ ଚାହାନ୍ତି, ତେବେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣ ଆମମାନଙ୍କୁ ସପୋର୍ଟ କରିପାରିବେ। ବର୍ତ୍ତମାନ ଆପଣମାନେ ଯେଉଁ ଭଉଣୀଙ୍କୁ ଦେଖୁଅଛନ୍ତି ସ୍କ୍ରିନ୍ରେ, ଏହି ଭଉଣୀ ଜେମିମା, ଯାହାଙ୍କ ବିଷୟରେ କହିବା ଆବଶ୍ୟକ ବି ନୁହେଁ। ଅନେକ ଲୋକମାନେ ଜାଣିଅଛନ୍ତି, ଅନେକ ଲୋକମାନେ ହୋଇପାରେ ଜାଣିନଥିବେ। ଏ ହେଉଛନ୍ତି ଜେମିମା, ଯିଏକି ପ୍ରଭୁ ଯୀଶୁଙ୍କ ଉପରେ ଭରସା କରନ୍ତି ଓ ବିଶ୍ୱାସ କରନ୍ତି। ଆଉ ବିଗତ ଦିନ ଏହି ଭଉଣୀଙ୍କ ଉପରେ ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ଯୀଶୁଙ୍କ ନାମ ନେଇ ପରିହାସ କଲେ, ଯେହେତୁ ଏହି ଭଉଣୀ ଜଣକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଆଉ ଏହି ଭଉଣୀ ଜଣକ ପ୍ରଭୁଙ୍କୁ ବିଶ୍ୱାସ କରି ସେ ପ୍ରଭୁଙ୍କର ମହିମା ଏବଂ ଅନେକ ସମୟରେ ସେ ପ୍ରଭୁଙ୍କର ସ୍ତୁତି କରନ୍ତି। ଆଉ ଏହି ପ୍ରକାର ପରିସ୍ଥିତିରେ ଗୋଟିଏ ସାଇଡ଼ରେ ଆମ ଭାରତ ମହିଳା କ୍ରିକେଟ ଟିମ୍ ତରଫରୁ ଏହି ଭଉଣୀ ମଧ୍ୟ ସେଠାର ଜଣେ ପାର୍ଟ ଅଟନ୍ତି, ଆଉ ସେ ମଧ୍ୟ ମହିଳା କ୍ରିକେଟ ଟିମ୍ର ଜଣେ ସଦସ୍ୟ ଅଟନ୍ତି। ଆଉ ଏହି ମହିଳା କ୍ରିକେଟ ଟିମ୍ର ସଦସ୍ୟ ଅନେକ ସମୟରେ ଯିଏକି ଜେମିମା ପ୍ରଭୁ ଯୀଶୁଙ୍କର ନାମକୁ ଗୁଣାନୁବାଦ କରନ୍ତି। ଆଉ ବିଗତ ଦିନ ଯେତେବେଳେ ୱାର୍ଲଡ କ୍ରିକେଟ ମ୍ୟାଚ୍ ଯେତେବେଳେ ଆମ ଏହି ମୁମ୍ବାଇରେ ଥିଲା, ଅଷ୍ଟ୍ରେଲିଆ ଏବଂ ଭାରତରେ, ଆଉ 2025ରେ ଓମେନ୍ କ୍ରିକେଟ ଟିମ୍ ତରଫରୁ ଯେଉଁ ୱାର୍ଲଡ କପ୍ ଥିଲା, ସେ ୱାର୍ଲଡ କପ୍କୁ ଆମ ଭାରତ ଦେଶର ମହିଳା କ୍ରିକେଟ ଟିମ୍ ଜିତିଅଛି। ଆଉ ସେଠାରେ ବହୁତ ମାତ୍ରାରେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ସେହି ଜେମିମା, ଯିଏକି କ୍ରିକେଟ ଖେଳୁଥିଲେ, ସେହି ସମୟରେ ସେ ପ୍ରଭୁ ଯୀଶୁଙ୍କର ନାମକୁ ନେଇ ସେ ପ୍ରାର୍ଥନା କରୁଥିଲେ। ଆଉ ସେହି ଭଉଣୀ ଜଣକ ପ୍ରଭୁଙ୍କର ବାକ୍ୟକୁ ସ୍ମରଣ କରୁଥିଲେ। ଆଉ ଯେତେବେଳେ ଗେମ୍ ଚାଲିଥିଲା, ଅନେକ ସମୟରେ ସେତେବେଳେ ସେଇ ଭଉଣୀ ଜଣକ ନିରାଶ ହୋଇ ପଡ଼ୁଥିଲେ। ଆଉ ମୁଖରେ ଯେତେବେଳେ ସେ ପରମେଶ୍ୱରଙ୍କର ବାକ୍ୟକୁ ଉଚ୍ଚାରଣ କରୁଥିଲେ, ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ କହୁଥିଲେ, କ'ଣ ତମ ଯୀଶୁ ଶୋଇ ପଡ଼ିଅଛନ୍ତି କି? ତମ ଯୀଶୁ କ'ଣ ତମକୁ ସାଥ ଦେଉନାହାନ୍ତି କି? ଏହି ପ୍ରକାର ଭାବରେ ଅନେକ ଲୋକମାନେ ଥଟ୍ଟା ପରିହାସ କଲେ। ଯେହେତୁ ଏହି ଭଉଣୀ ଜଣକ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ ବୋଲି ଅନେକ ଲୋକମାନେ ଯୀଶୁଙ୍କ ନାମ ନେଇ ଏହି ଭଉଣୀଙ୍କୁ ଥଟ୍ଟା ଏବଂ ପରିହାସ କଲେ। କିନ୍ତୁ ଆଜି ଆପଣମାନେ ଏହି ଭଉଣୀଙ୍କୁ ଦେଖିପାରୁଅଛନ୍ତି, ଯେଉଁ ଭଉଣୀ ଜଣକ ରାଷ୍ଟ୍ରପତିଙ୍କ ସହ କଥାବାର୍ତ୍ତା କରୁଛନ୍ତି। ବିଗତ ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇଥିଲି, ଏହି ଭଉଣୀ ଜଣକ ପ୍ରଧାନମନ୍ତ୍ରୀ ସହିତ ସେ ସାକ୍ଷାତ କରି ତାଙ୍କେ ତାଙ୍କର ମତକୁ ରଖୁଅଛନ୍ତି। ଯାହାକୁ ଲୋକମାନେ ଥଟ୍ଟା ଏବଂ ପରିହାସ କଲେ, ସେହି ଭଉଣୀ ଆଜି ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି। ଆଉ ସେହି ଭଉଣୀ ଜଣକ ଭାରତ ଦେଶର ୱମେନ୍ କ୍ରିକେଟ ଟିମ୍ ତରଫରୁ 2025ରେ ୱାର୍ଲଡ କପ୍ ଜିତେଇ ଅଛନ୍ତି। ଆଉ ସେହି ଭଉଣୀ ଜଣକ ବହୁତ ମାତ୍ରାରେ ଗେମ୍କୁ, ମାନେ ଆମ ଇଣ୍ଡିଆ କ୍ରିକେଟ ଟିମ୍ ଯାହା ଓମେନ୍ ମହିଳାମାନଙ୍କର, ତାହାକୁ ବିଶ୍ୱକପ୍ରେ ଜିତେଇବା ପାଇଁ ପ୍ରଥମରେ ଭାରତର ଇତିହାସକୁ ସେ ରଚିଲେ। ଆଉ ସେହି ଭଉଣୀ ଜଣକ ଯେତେବେଳେ ଇଣ୍ଟରଭ୍ୟୁରେ ତାଙ୍କକୁ ପଚରାଗଲା, ତୁମର ଅନେକ ଇମୋସନ୍ ଥିବ, ଅନେକ କଥା ଥିବ, ତୁମେ କ'ଣ କହିବା ପାଇଁ ଚାହିଁବ? ସେହି ସମୟରେ ସେଇ ଭଉଣୀ ଜଣକ ସମସ୍ତ ଭିଡ଼ ସାମ୍ନାରେ ଆଉ ସମସ୍ତ ୱାର୍ଲଡରେ ଏହି ବିଷୟକୁ ସେ କହିଥିଲା, ସର୍ବପ୍ରଥମେ ତ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଉଛୁ ବୋଲି ସେ କହିଥିଲା। ଆଉ ଯେତେବେଳେ ପ୍ରଭୁ ଯୀଶୁଙ୍କର ନାମ ଧନ୍ୟବାଦ ଦେଲା, ସେହି ସମୟରେ ମଧ୍ୟ ଖ୍ରୀଷ୍ଟିଆନ ବିରୋଧୀମାନେ ତାହାଙ୍କୁ ବିରୋଧ କରିଥିଲେ। ମୋର ପ୍ରିୟମାନେ, ଯେଉଁ ଭଉଣୀକୁ ଲୋକମାନେ ଯୀଶୁଙ୍କ ନାମରେ ଥଟ୍ଟା ଏବଂ ପରିହାସ କଲେ, ସେ ଭଉଣୀ ଆଜି ଆମ ଭାରତ ଦେଶର ମହିଳା କ୍ରିକେଟ ଟିମ୍କୁ ବିଶ୍ୱକପ୍ରେ ଜିତେଇବା ପାଇଁ ସେ ଆଗେଇ ନେଲା। ଆଉ ସେହି ମହିଳା ଯିଏକି ପ୍ରଭୁଙ୍କୁ ବିଶ୍ୱାସ କଲା, ସେ ପ୍ରଭୁଙ୍କର ନାମ ଉଚ୍ଚା କଲା ଏବଂ ଭାରତର ନାମକୁ ମଧ୍ୟ ଉଚ୍ଚା କରି ସେ 2025ର ୱାର୍ଲଡ କପ୍କୁ ସେ ଜିତେଇଲା। ତେବେ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ନିରାଶ, ହତାଶ, ଅନେକ ସମସ୍ୟାକୁ ଆପଣ ସାମ୍ନା କରୁଥିବେ, କିନ୍ତୁ ସର୍ବଦା ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଲୋକମାନେ ଅନେକ କଥା କହିବେ, କିନ୍ତୁ ଆପଣ ଆଗକୁ ବିଶ୍ୱାସରେ ବଢ଼ନ୍ତୁ ଆଉ ପ୍ରଭୁ ଆପଣଙ୍କୁ ସାଥ ଦେବେ ଏବଂ ଆପଣ ବିଜୟ ଲାଭ କରିବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।